ପକ୍ଷାଘାତ ମହିଳା ରୋଗୀ ବସିଥିବା ଅବସ୍ଥାରେ କାମୁଡ଼ିଲା ସାପ। ମହିଳା ଜଣଙ୍କ ପକ୍ଷାଘାତ ହୋଇ ଶଯ୍ୟାଶାୟୀ ଥିବାରୁ କିଛି ଜାଣିପାରିନଥିଲେ। ପରେ ହଠାତ୍ ସ୍ୱାମୀ ଦେଖିପାରିବାରୁ ପାଖ ପଡ଼ୋଶୀକୁ ଡାକିଥିଲେ। ଖବର ମୁତାବକ, ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନ ପାଟୁଳି ଗ୍ରାମରେ ଆଜି ସକାଳ ସମୟରେ ହାଡ଼ିବନ୍ଧୁ ଶିଅଳଙ୍କ ସ୍ତ୍ରୀ ପକ୍ଷାଘାତ ରୋଗୀ ମଞ୍ଜୁଲତା ଶିଅଳ ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ସାପ ତାଙ୍କ ଲୁଗା ଭିତରକୁ ପଶିଯାଇଥିବା ତତ୍କ୍ଷଣାତ ପରିବାର ଲୋକେ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ପରେ ପଡ଼ୋଶୀ ଜଣକ ଆସି ଦେଖିବାରୁ ଜନୈକ ମହିଳାଙ୍କ ଶାଢ଼ୀ ଭିତରେ ଦୁଇଟି ସାପ ପଶି ଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଜଣକ ପରିବାର ଲୋକଙ୍କ ସହଯୋଗରେ କୌଶଳକ୍ରମେ ସାପକୁ ଲୁଗା ଭିତରୁ ବାହାର କରିଥିବା କାମୁଡ଼ିଥିବା ମହିଳାଙ୍କ ସହ ସାପ ଦୁଇଟିକୁ ଧରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବାବେଳେ ସାପ ଦୁଇଟି ରଣା ଓ ଚିତି ବୋଲି ଜଣାପଡ଼ିଛି। ତେବେ ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ରମେଶ ଚନ୍ଦ୍ର ବେହେରା।
ଘର?
ପାଟୁଳି, ଭଣ୍ଡାରୀ ପୋଖରୀ ପାଟୁଳି।
ଘଟଣା ଘଟିଛି, ସେ ହେଉଛି କ'ଣ ହେବେ ଆପଣଙ୍କର, ଆଉ କେମିତି କ'ଣ ଜାଣିଲେ, ତାକୁ କେମିତି କ'ଣ ନେଇକି ଆସିଲେ ହସ୍ପିଟାଲ?
ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ। ପାରାଲିସିସ୍ ଲୋକ ସେ। ଦେଖିଲା ବେଳକୁ ସାପ କେଉଁଠି ଅଣ୍ଡାଳିବୁ, କେଉଁଠି ଅଣ୍ଡାଳିବୁ, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ ଆଉ।
କେତେବେଳେ ଆପଣ ଏ ଘଟଣା ଘଟିଲା?
ଘଟଣା ଠିକ୍ 8ଟା ଖଣ୍ଡେ ବେଳେ। ଆଜ୍ଞା, ଦିନ।
ଆପଣ କେମିତି ଜାଣିଲେ କି ସେ ସାପ ହେଇଛି?
ସାପକୁ ନେଇକି ଆସିଛନ୍ତି? ସାପକୁ ଆମେ ଧରିକି ନେଇକି ଆସିଛୁ, ଦୁଇଟାଯାକ ସାପକୁ ଧରିକି ନେଇକି ଆସିଛୁ। ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି। ଆଜ୍ଞା, ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ। ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି ଆଉ।
ଡାକ୍ତର କ'ଣ କହୁଛନ୍ତି?
ଆଜ୍ଞା?
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ ଏଇସା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ ଆଉ।